ମସଲା କିଙ୍ଗ ନାମରେ ପରିଚିତ ଏମ୍ଡିଏଚ୍ ମସଲାର ମୁଖ୍ୟ ଧର୍ମପାଲ ଗୁଲାଟିଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 98 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ଧର୍ମପାଲଙ୍କର ଜନ୍ମ ପାକିସ୍ତାନ ସିଆଲକୋଟରେ 1923 ମସିହାରେ ହୋଇଥିଲା। ପଞ୍ଚମ ଶ୍ରେଣୀ ପରେ ଆର୍ଥିକ ସଙ୍କଟ କାରଣରୁ ସେ ପାଠପଢ଼ା ଛାଡ଼ି ଦେଇଥିଲେ। 1937ରେ ସେ ବାପାଙ୍କ ସହ ମିଶି ଛୋଟ ବ୍ୟବସାୟ ଆରମ୍ଭ କରିଥିଲେ। ପାକିସ୍ତାନ ଗଠନ ହେବା ପରେ ସେ ଭାରତ ଚାଲି ଆସିଥିଲେ। 1947 ମସିହାରେ ଅଳ୍ପ ଟଙ୍କା ଧରି ଦିଲ୍ଲୀ ଆସିଥିଲେ ଏବଂ ଏକ ଛୋଟ ଦୋକାନ ଆରମ୍ଭ କରିଥିଲେ। ପରେ ସେ ମସଲା କାରବାର କରି ଏମ୍ଡିଏଚ୍ ବ୍ରାଣ୍ଡ ଆରମ୍ଭ କରିଥିଲେ। ପରେ ଏହି ମସଲା ବେଶ୍ ଲୋକପ୍ରିୟ ହୋଇପାରିଥିଲା। ଧର୍ମପାଲ ଗୁଲାଟି ସାମାଜିକ ସେବାରେ ମଧ୍ୟ ନିଜକୁ ସାମିଲ କରିଥିଲେ। ମହାଶୟ ଧର୍ମପାଲ ଗୁଲାଟିଙ୍କୁ ଏମ୍ଡିଏଚ୍ର ଅଙ୍କଲ, ଦାଦାଜୀ, ମସାଲା କିଙ୍ଗ ଏବଂ ମସାଲାଙ୍କର ରାଜା ବୋଲି ମଧ୍ୟ କୁହାଯାଏ। ଏକ ଛୋଟ ଦୋକାନରୁ ଆରମ୍ଭ କରି ସେ ସଫଳତାର ଶୀର୍ଷ ଛୁଇଁଥିଲେ। ସେ 1000 କୋଟିରୁ ଅଧିକ ଟଙ୍କାର କାରବାର ଛାଡ଼ି ଏ ଦୁନିଆରୁ ସବୁଦିନ ପାଇଁ ଚାଲିଯାଇଛନ୍ତି। 1919ରେ ପାକିସ୍ତାନ ସିଆଲକୋଟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପା 1919ରେ ମହାଶିଆ ଦି ହଟି ନାମକ ଏକ ମସଲା ଦୋକାନ ଖୋଲିଥିଲେ। ତାଙ୍କର ବାପା ପାକିସ୍ତାନରେ ମସଲା ବିକ୍ରି କରୁଥିଲେ। ଭାରତ ପାକିସ୍ତାନ ବିଭାଜନ ପରେ ପରିବାର ସହିତ ଭାରତ ଚାଲି ଆସିଥିଲେ ଧର୍ମପାଲ ଗୁଲାଟିଙ୍କ ପରିବାର। ପ୍ରଥମେ ଅମୃତସରରେ ଶରଣାର୍ଥୀ ପରି ବସବାସ କରିଥିଲେ, କିନ୍ତୁ ପରେ ଧର୍ମପାଲ ଦିଲ୍ଲୀ ଚାଲି ଯାଇଥିଲେ। ପ୍ରଥମେ ଏକ ଛୋଟ ଦୋକାନରୁ ମସଲା ବ୍ୟବସାୟ ଆରମ୍ଭ ହୋଇଥିଲା, କିନ୍ତୁ ଧୀରେ ଧୀରେ ବେପାର ଭଲ ଚାଲିଥିଲା। 1959ରେ ଏମ୍ଡିଏଚ୍ କମ୍ପାନୀର ମୂଳଦୁଆ ପଡ଼ିଥିଲା। କେବଳ ଭାରତରେ ସୀମିତ ନଥିଲା ଏମ୍ଡିଏଚ୍ ମସଲା। ସାରା ଦେଶରେ ପ୍ରାୟ 15ଟି ଫ୍ୟାକ୍ଟ୍ରି ଥିବାବେଳେ 50 ଭିନ୍ନ ଭିନ୍ନ ପ୍ରକାରର ମସଲା ପ୍ରସ୍ତୁତ କରୁଛି ଏମ୍ଡିଏଚ୍ କମ୍ପାନୀ। ସାରା ବିଶ୍ୱରେ ଏମ୍ଡିଏଚ୍ ତାର ଉତ୍ପାଦ ବିକ୍ରି କରୁଛି। ନିଜେ ଧର୍ମପାଲ କରୁଥିଲେ ଏମ୍ଡିଏଚ୍ ଉତ୍ପାଦର ପ୍ରଚାର ପ୍ରସାର। ପ୍ରାୟତଃ ସବୁବେଳେ ଏମ୍ଡିଏଚ୍ର ଗୁଣବତ୍ତା ବିଷୟରେ ପ୍ରଚାର ପ୍ରସାର କରିଥାନ୍ତି ଟେଲିଭିଜନ ମାଧ୍ୟମରେ ଧର୍ମପାଲ। ମାତ୍ର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି ଧର୍ମପାଲ, କିନ୍ତୁ ବ୍ୟବସାୟର ଜ୍ଞାନ ତାଙ୍କର ଢେର ଅଧିକ।